ଯେଉଁ ଖବରକୁ ନେଇ ଆମେ ଅନେକ ସମୟରେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ପ୍ରକୃତରେ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ ସୀମାନ୍ତରେ ଦାଦାଗିରି କରୁଛି, କିନ୍ତୁ ଏହାରି ଭିତରେ ଯେ ସାଲୁର ବିଧାୟକଙ୍କର ପ୍ରତିକ୍ରିୟା ଆସିଛି, ପି ରାଜାନ୍ନା ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ବା ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ ଏବଂ ସେଥିରେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ କୋଟିଆରେ ନିର୍ବାଚନ କିଛି ନୂଆ କଥା ନୁହେଁ। କୋଟିଆରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ହେଉନି, ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ହୋଇ ଆସୁଛି ବୋଲି ପି ରାଜାନ୍ନା ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ନିର୍ବାଚନ ପ୍ରସଙ୍ଗରେ ଭ୍ରମ ସୃଷ୍ଟି କରୁଛନ୍ତି ଓଡ଼ିଶାର ଅଧିକାରୀ। ଆନ୍ଧ୍ରର ଲୋକାଭିମୁଖୀ ଯୋଜନା ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି। ଏହି ପ୍ରସଙ୍ଗରେ ଆନ୍ଧ୍ର ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ାଯିବ ବୋଲି ସିଧାସଳଖ ଓଡ଼ିଶା ସରକାରଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ପି ରାଜାନ୍ନା। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟପାଳଙ୍କ ଜରିଆରେ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରାଯିବ, ଆପୋଷ ବୁଝାମଣାରେ ସମାଧାନ ବାଟ ବାହାରିବ ବୋଲି ସାଲୁରର ବିଧାୟକ ପି ରାଜାନ୍ନା କହିଛନ୍ତି। ଅନ୍ୟପଟେ ମଧ୍ୟ ଯେ ସୁପ୍ରିମକୋର୍ଟରେ ମାମଲା ରହିଛି ଏବଂ ଗୋଟିଏ ପଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି ଯେ କୋଟିଆରେ ନିର୍ବାଚନ ନୁହେଁ, 1958ରେ ସୁପ୍ରିମକୋର୍ଟର ସ୍ଥିତାବସ୍ଥା ଜାରି ରଖିଛନ୍ତି। ଅନ୍ୟପଟେ ମଧ୍ୟ ନିର୍ବାଚନକୁ ନେଇ ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପି ରାଜାନ୍ନା। କିନ୍ତୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଏବଂ ଆନ୍ଧ୍ରପ୍ରଦେଶରେ ଏକ ପ୍ରତିନିଧି ଦଳ ମଧ୍ୟ ଓଡ଼ିଶା ଆସିଥିଲେ, ବାଚସ୍ପତିଙ୍କ ସହିତ ବୈଠକ ଥିଲା ଏବଂ ସେଠି ଗୋଟିଏ କଥା କହୁଥିଲେ, ଯେଉଁମାନେ ପ୍ରତିନିଧି ଦଳ ଆସିଥିଲେ ସେମାନେ କହୁଥିଲେ କେମିତି ଏହାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବ, ଏନେଇ ମଧ୍ୟ ଦୁଇ ରାଜ୍ୟରେ ମିଳିତ ଉଦ୍ୟମରେ ସମାଧାନ ହେବା ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁ କଥା କହୁଥିଲେ ଯେ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେଇପାରିବ। କିନ୍ତୁ ବଡ଼ କଥା ଆସୁଛି, ପି ରାଜାନ୍ନା ଏଭଳି ଏକ ବୟାନ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି? ପୂର୍ବରୁ ପ୍ରକୃତରେ କ'ଣ ନିର୍ବାଚନ ହେଉଥିଲା କି, ଯେଉଁ କଥା ପି ରାଜାନ୍ନା କହୁଛନ୍ତି? ଆଜିର ଦିନରେ ଏ ଦିଗକୁ ନେଇ ମଧ୍ୟ ତର୍ଜମା କରିବା।